ଏଥର ଦିଲ୍ଲୀକୁ ପକେଟରେ ପୁରାଇ ନେଇଯିବେ କି ମୋଦି? ଏଥର ଦିଲ୍ଲୀ କାହା ଝୁଲାମୁଣିକୁ ଯିବ? ଦିଲ୍ଲୀକୁ ନେବାକୁ କଟାସ ପରି ଛଅଟା ଆଖି ବୁଲୁଛି। ସେ ଆଖି ଛଅଟି କାହାର, ଚାଲନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ନମସ୍କାର, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ଦିଲ୍ଲୀରେ ଏଥର କିଏ ସରକାର ଗଢ଼ିବେ, ବିଜେପି, କଂଗ୍ରେସ ନା ଆପ୍? ଆମ୍ ଆଦ୍‌ମି ପାର୍ଟି ଆପ୍ 10 ବର୍ଷ ହେଲାଣି ଶାସନ କରି ଆସୁଛି। ଏହା ପୂର୍ବରୁ କଂଗ୍ରେସ ନେତୃତ୍ୱାଧୀନ ସରକାର ରହିଥିଲା। ଏଥର ବିଜେପି କ୍ଷମତାସୀନ ହେବା ନେଇ ଆଶା ରଖିଛି। ତିନି ପ୍ରମୁଖ ଦଳ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନାହାନ୍ତି। ଆପ୍ ବିଜୟୀ ହେଲେ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ସନ୍ଦେହ। ମୁଖ୍ୟମନ୍ତ୍ରୀ ଚେହେରା ନେଇ ବିଜେପି ଓ କଂଗ୍ରେସ କାର୍ଡ ଖୋଲି ନାହାନ୍ତି। ନିର୍ବାଚନ ଫଳାଫଳରେ ମୁଖ୍ୟମନ୍ତ୍ରୀ ଚେହେରା ଉପରୁ ହଟିବ କି ପରଦା? ଦିଲ୍ଲୀ ନୂଆ ନା ପୁରୁଣା ମୁଖ୍ୟମନ୍ତ୍ରୀ ପାଇବ, ତାହାକୁ ଏବେ ଅପେକ୍ଷା। ଲୋକସଭା ନିର୍ବାଚନରେ ବିରୋଧୀ ମେଣ୍ଟ ଇଣ୍ଡିଆରେ ରହିଥିବା ପାଞ୍ଚ ଦଳ ପରସ୍ପର ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି। ଆପ୍ ଏବଂ କଂଗ୍ରେସ ସମସ୍ତ 70 ଆସନରେ ପରସ୍ପର ସହ ମୁକାବିଲା କରିବେ। ସିପିଆଇ 6, ସିପିଏମ୍ ଏବଂ ସିପିଆଇଏମ୍ଏଲ୍ 2 ଏବଂ ଏଥିରେ ପ୍ରାର୍ଥୀ ଦେଇଛନ୍ତି। ତେବେ ବିଜେପି 68 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଏହାର ସହଯୋଗୀ ଦଳ ଜେଡିୟୁ ଏବଂ ଲୋକ ଜନଶକ୍ତି ପାର୍ଟି ରାମବିଳାସ ଦୁଇଟି ସିଟ୍ରେ ପ୍ରାର୍ଥୀ ରଖିଛନ୍ତି। ଏହା ବାଦରେ ବହୁଜନ ସମାଜ ପାର୍ଟି ବିଏସପି 70 ଏବଂ ଅସଦୁଦ୍ଦିନ ଯିଏ ରହିଛନ୍ତି ଆଇଏମ୍ଆଇଏମ୍ର, ସିଏ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି। କମିଶନର ଇସିଙ୍କର ସୂଚନା ମୁତାବକ ନିର୍ଦଳୀୟ ଏବଂ ବିଭିନ୍ନ ପାର୍ଟିର ମୋଟ 699 ପ୍ରାର୍ଥୀ ନିର୍ବାଚନ ମଇଦାନରେ ରହିଛନ୍ତି। Association for Democratic Reform ADR report ଅନୁସାରେ ସେମାନଙ୍କ ମଧ୍ୟରୁ ପ୍ରାୟ 19% ବା 132 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି। ତେବେ ରାଜନୀତି ହବ କଣ, ତାହା ସମସ୍ତଙ୍କ ଉପରେ ନଜର। ତେବେ ଏ ରାଜନୈତିକ ଖବରକୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।